ଆଜି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଉତ୍କଳୀୟ ନବବର୍ଷ ବା ଓଡ଼ିଆ ନବବର୍ଷ ପାଳନ କରୁଛନ୍ତି ଓଡ଼ିଶାବାସୀ। ଏହି ଅବସରରେ ଘରେ ଘରେ ଚଉରା ଉପରେ ଠେକି ବାନ୍ଧିବା ପରମ୍ପରା ରହିଛି। ତା ସହିତ ପାଳିତ ହେଉଛି ହନୁମାନ ଜୟନ୍ତୀ। ଭୁବନେଶ୍ୱରର ବିଭିନ୍ନ ହନୁମାନ ମନ୍ଦିରରେ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମିଛି। ୟୁନିଟ୍ 1 108 ହନୁମାନ ମନ୍ଦିରରେ କ'ଣ ରହିଛି ଦୃଶ୍ୟ ବର୍ତ୍ତମାନ ସମୟରେ, ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ବର୍ତ୍ତମାନ କ'ଣ ଚିତ୍ର ରହୁଛି? ସମୟ ଯେତିକି ବଢୁଛି ସେତିକି ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମୁଥିବ ମନ୍ଦିରରେ।
ଦେଖନ୍ତୁ ଦୀପ୍ତି, ଆଜି ହେଉଛି ମହାବୀର ଜୟନ୍ତୀ। ସେଥିପାଇଁ ରାଜ୍ୟର ବିଭିନ୍ନ ହନୁମାନ ମନ୍ଦିରରେ ମହା ଆଡ଼ମ୍ବରରେ ପୂଜା କରାଯାଉଛି। ଭକ୍ତ ଶ୍ରଦ୍ଧାଳୁମାନେ ସକାଳୁ ଆସିକି ହନୁମାନଙ୍କର ଦର୍ଶନ କରିକି ଯାଉଛନ୍ତି, ପୂଜା କରୁଛନ୍ତି, ରାମଚରିତ ମାନସ ପାଠ କରୁଛନ୍ତି, ସୁନ୍ଦରାକାଣ୍ଡ ପାଠ କରୁଛନ୍ତି, ତା ସହିତ ଦୀପ ଲଗାଇ ଆଳତି କରିକି ଯାଉଛନ୍ତି। ଭକ୍ତ ଶ୍ରଦ୍ଧାଳୁମାନଙ୍କର ଲମ୍ବା ଲାଇନ୍ ଲାଗିଛି। ଆମେ ଏବେ ଅଛୁ ଭୁବନେଶ୍ୱରର ରାମ ମନ୍ଦିର ପରିସରରେ, ଯେଉଁଠିକି ଭକ୍ତ ଶ୍ରଦ୍ଧାଳୁମାନେ ସକାଳୁ ଆସିକି ଦର୍ଶନ କରିକି ଯାଉଛନ୍ତି, ହନୁମାନଙ୍କର ଆଶୀର୍ବାଦ ନେଇକି ଯାଉଛନ୍ତି, ଭୋଗ କରିକି ଯାଉଛନ୍ତି। ଇଏ ହେଉଛି ହନୁମାନ ଯେଉଁ ରାମ ମନ୍ଦିରର, ହଁ, ରାମ ମନ୍ଦିରର ଯେଉଁ ପରିସର ଭିତରେ ଥିବା ହନୁମାନ ମନ୍ଦିର ପରିସରର ଦୃଶ୍ୟ। ଏଠୁ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ, ଯେଉଁଥିରେ କି ଭକ୍ତ ଶ୍ରଦ୍ଧାଳୁମାନେ ସକାଳୁ ଆସିକି ଦର୍ଶନ କରି ପୂଜା କରିକି ଯାଉଛନ୍ତି। ଆସନ୍ତୁ କଥା ହେବା, ଏଠି ସମସ୍ତେ ଭକ୍ତ ଶ୍ରଦ୍ଧାଳୁମାନେ ଉପସ୍ଥିତ ଅଛନ୍ତି, କ'ଣ ପ୍ରତିକ୍ରିୟା ନେବା। କ'ଣ କହିବେ, ସକାଳୁ ଆସୁଛନ୍ତି?
ଆଜ୍ଞା।
ସବୁବେଳେ ଆସନ୍ତି?
ମୁଁ ସବୁବେଳେ ଆସେନି, ବଟ୍ ହନୁମାନ ଜୟନ୍ତୀ ଦିନ ନିହାତି ଆସେ।
କରିସାରିଲେଣି?
ଆଜ୍ଞା।
ଏଠି ଏତେ ଲୋକ ଅଛନ୍ତି, ଏତେ ଭକ୍ତ ଶ୍ରଦ୍ଧାଳୁ ଗୋଟିଏ ଜାଗାରେ, ଭଲ ଲାଗୁଛି?
ହଁ, ବହୁତ ବହୁତ ବଢ଼ିଆ ଲାଗୁଛି। ଆସିବା କଥା, ସବୁ ବର୍ଷ ହନୁମାନ ଜୟନ୍ତୀ ଦିନ ନିହାତି ଆସିବା କଥା।
ଦେଖନ୍ତୁ, ଲମ୍ବା ଲାଇନରେ ଏଠି ସମସ୍ତେ ବସିଛନ୍ତି, ଯେଉଁଥିରେ କି ସେମାନେ ସୁନ୍ଦରାକାଣ୍ଡ ପାଠ କରୁଛନ୍ତି, ତା ସହିତ ରାମଚରିତ ମାନସ ପାଠ କରୁଛନ୍ତି। ଦେଖନ୍ତୁ, ଭକ୍ତ ଶ୍ରଦ୍ଧାଳୁମାନେ ବସିକି ହନୁମାନଙ୍କୁ ଜପ କରୁଛନ୍ତି। ଏଠି ଜଣେ ଅଛନ୍ତି ଭକ୍ତ, ପଚାରିବା। ମ୍ୟାଡ଼ାମ, କେତେବେଳୁ ଆସିଲେଣି?
5:30। ହଁ ଆଜ୍ଞା, ମୋ ଭାଇ।
ଭକ୍ତ ଶ୍ରଦ୍ଧାଳୁମାନେ ସକାଳୁ ଆସୁଛନ୍ତି, ପରିବାର ସହିତ ଆସିକି ଏଠି ବସିକି ପ୍ରାର୍ଥନା କରୁଛନ୍ତି। ସମସ୍ତଙ୍କ ଭିତରେ ଯେଉଁ ରହିଛି ଭକ୍ତି ରହିଛି, ତାହା ଏଠି ଭୋରୁ ଆସିକି ବସିକି ଏଠି ପ୍ରାର୍ଥନା କରୁଛନ୍ତି। ଦେଖନ୍ତୁ, ଏଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଯେଉଁଠିକି ଆଜିର ଦିନରେ ଯେହେତୁ ଆଜି ମହା ବିଷୁବ ସଂକ୍ରାନ୍ତି, ତା ସହିତ ହନୁମାନଙ୍କ ଜୟନ୍ତୀ, ତା ସହିତ ଯେଉଁ ରହିଛି ନବବର୍ଷ, ଓଡ଼ିଆଙ୍କ ନବବର୍ଷ, ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିକି ଦର୍ଶନ କରୁଛନ୍ତି। ଆଜ୍ଞା, କେତେବେଳୁ ଆସିଲେଣି? ଦର୍ଶନ କଲେଣି?
ହଁ, ଦର୍ଶନ କଲେଣି।
କେତେବେଳୁ ଆସିଲେଣି?
6ଟାରେ ଆସିଲୁ। 6ଟା, ଏଇଠି ଆସିଲା ବେଳକୁ 6ଟା 15 20।
ଗୋଟେ ଭକ୍ତିମୟ ପରିବେଶ ରହିଛି। ଆଜି ଗୋଟେ ଏତେ ବଡ଼ ଦିନ, ଓଡ଼ିଆ ନବବର୍ଷ।
ଆସି ଏଠି ଖୁସି ଲାଗିଲା, ମାନେ ଏତେ ବଡ଼ ଦିନରେ ଆସିବା। ଆମେ ଆସିଛୁ ପୁରା ରାୟଗଡ଼ାରୁ।
ରାୟଗଡ଼ାରୁ?
ହଁ।
ମାନେ ଏଠି ଦର୍ଶନ କରିବା?
ଦର୍ଶନ ଏଇଠି ଆସିଥିଲୁ, ରହିଛୁ କାଲିଠୁ, ଆଜି ଦର୍ଶନ କରିବାକୁ ଆସିଲୁ।
ରାଜଧାନୀବାସୀ ନୁହନ୍ତି, ରାଜଧାନୀ ବାହାରୁ ମଧ୍ୟ ଆସୁଛନ୍ତି ଲୋକମାନେ, ଯେଉଁମାନେ ଦର୍ଶନ କରିକି ପ୍ରଭୁଙ୍କ ଆଶିଷ ନେଇକି ଯାଉଛନ୍ତି। ଆଜି ଏତେ ବଡ଼ ଦିନରେ ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ମ୍ୟାଡ଼ାମ, ଠାକୁରଙ୍କ ଦର୍ଶନ କରିସାରିଲେଣି?
ହଁ, ଠିକ ଅଛି।
ଲାଗୁଛି ଆସିକି ପରିସରରେ ଏତେ ଏତେ ଭକ୍ତ ଶ୍ରଦ୍ଧାଳୁମାନେ ଗୋଟିଏ ଜାଗାରେ ଅଛନ୍ତି?
ତ 4:30ରେ ଉଠିଛୁ।
ଦର୍ଶନ କରିବା ପାଇଁ?
ହଁ, ଦର୍ଶନ। ଘର କାମ ବି ରହୁଛି ନା, ଘର କାମ ସାରିକି ଆସିବାକୁ ପଡୁଛି।
ଭଲରେ ଦର୍ଶନ କଲେ?
ଠିକ ଅଛି।
ବିଲକୁଲ ଅରୁନ୍ଧତୀ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ଇଏ ରାମ ମନ୍ଦିରର ସିଧାସଳଖ ଚିତ୍ର। ରାମ ମନ୍ଦିର ପରିସରରେ ହନୁମାନ ମନ୍ଦିର ହନୁମାନ ଜୟନ୍ତୀ ପାଇଁ ବର୍ତ୍ତମାନ ଲୋକଙ୍କର ଭିଡ଼ ଜମୁଛି ଏବଂ ରାମଚରିତ ମାନସ, ସୁନ୍ଦରାକାଣ୍ଡ, ହନୁମାନ ଚାଳିଶା ଏସବୁ ପାଠ କରାଯାଉଛି। ଧନ୍ୟବାଦ ଆପଣଙ୍କୁ ଅରୁନ୍ଧତୀ ମଲ୍ଲିକ, ଆମ ସିନିୟର ରିପୋର୍ଟର, ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।